ଯେତେବେଳେ ପ୍ରକୃତି ସହିତ ଆମେ ରହୁ, ସେତେବେଳେ ଆମକୁ ସବୁ ପ୍ରକାର ସୁଯୋଗ ମିଳେ, ମନ ଭଲ ରହେ, ଦେହ ଭଲ ରହେ, ଆଉ ଏଥିରେ ଆଧ୍ୟାତ୍ମିକତା ଯୋଡ଼ି ହେଇଯାଏ। ତ ଏ ରଙ୍ଗକୁ ଆଧ୍ୟାତ୍ମିକତା ସହିତ ଆପଣ କେମିତି ଯୋଡ଼ୁଛନ୍ତି ଡକ୍ଟର ହରିଶ?
ଭାରତବର୍ଷରେ ନବଦ୍ୱୀପ ଏକ ଜାଗା ଯେଉଁଥିରେ ଖାଲି ରଙ୍ଗ ଖେଳାଯାଏ ନାହିଁ ବା ଆନନ୍ଦର ଉଲ୍ଲାସରେ ହୋଲି ଖେଳାଯାଏ ନାହିଁ। ସେଠି ଭାବ ପ୍ରେମର ରଙ୍ଗ ଖେଳାଯାଏ, ଯେଉଁଠି ଚୈତନ୍ୟଦେବଙ୍କ ଜନ୍ମ ଏବଂ କୃଷ୍ଣ ରାଧାଙ୍କ ଲୀଳାର, ଭାବ ପ୍ରେମର ଲୀଳାର ଅପୂର୍ବ ମେଳନ ହୁଏ, ଯାହାକୁ ଆମେ ହୋଲି ମେଳନ କହୁ। ଯେଉଁ ପରମ୍ପରା, ହୋଲି ମେଳନ ପରମ୍ପରା ଆଜି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବଞ୍ଚି ରହିଛି। ହୋଲି ମେଳନକୁ ଲୋକେ ଭରପୁର ଆନନ୍ଦମୟ ଉତ୍ସବ ହିସାବରେ ଉପଭୋଗ କରନ୍ତି ମଧ୍ୟ। କିନ୍ତୁ ଯେଉଁ କଥା ଆପଣ କହିଲେ, ପ୍ରକୃତିଠୁ ବେଳେବେଳେ ମଣିଷ ଦୂରେଇ ଯାଇ, ରଙ୍ଗଠୁ ଦୂରେଇ ଯାଇ ବେଳେବେଳେ ରାସାୟନିକ ଆଡ଼କୁ ପଳେଇଯାଏ। ତେଣୁ ପ୍ରାକୃତିକ ରଙ୍ଗ ହିଁ ଆମର ଏକମାତ୍ର ଆବଶ୍ୟକ। ଶରୀରର ସୁସ୍ଥତା ସହିତ ଶରୀରକୁ ଆନନ୍ଦମୟ ଦେବ, ରଙ୍ଗମୟ କରିବ, ରଙ୍ଗର ଉଲ୍ଲାସରେ ଭାବ ପ୍ରେମମୟ କରିବ। ଏହା ଗୀତା ବି କହୁଛି ଏବଂ ବହୁ ପୁରାତନ ବେଦ ବି କହୁଛି।
ତ ଏ ଆଧ୍ୟାତ୍ମିକତା ସହିତ ରଙ୍ଗର ଗୋଟିଏ ଭଲ ବଡ଼ ସମ୍ପର୍କ ରହିଛି।
ମଣିଷ ଭିତରେ ଭାବର ଆଦାନ ପ୍ରଦାନ, ପ୍ରେମର ଆଦାନ ପ୍ରଦାନ ଆଉ ସମ୍ପର୍କକୁ ଯୋଡ଼ିବା ପାଇଁ ରଙ୍ଗର ପର୍ବ ଏବଂ ତାକୁ ସେଇଥିପାଇଁ ଆନନ୍ଦର ପର୍ବ ମଧ୍ୟ କୁହନ୍ତି।
ଆଉ ପ୍ରକୃତି ସହିତ ରଙ୍ଗର ଗୋଟିଏ ବଡ଼ ସମ୍ପର୍କ ରହିଛି।
ପ୍ରକୃତି ସହିତ ଖାଲି ରଙ୍ଗର ସମ୍ପର୍କ ନୁହଁ, ମଣିଷ ଜୀବନ ଏବଂ ସୁସ୍ଥତାର ସମ୍ପର୍କ ପ୍ରକୃତି ସହିତ ରହିଛି। ଏକଥା କରୋନା ସମୟରୁ ପ୍ରତିଟି ସାଧାରଣ ବ୍ୟକ୍ତି ବୁଝି ଯାଇଛନ୍ତି। ଯେଉଁ ସମୟରେ ଲୋକେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସହର ଏବଂ ଆଧୁନିକତା ଛାଡ଼ିକି ଗାଁ ଅଭିମୁଖେ ଦୌଡ଼ିଥିଲେ ଯେ ଆମେ ଗାଁକୁ ଯିବା, ସେଇ ଗାଁରେ ରହିଲେ, ପ୍ରାକୃତିକ ପରିବେଶରେ ରହିଲେ ହୁଏତ ଆମେ ଭୂତାଣୁ ଦାଉରୁ, ଜୀବାଣୁ ଦାଉରୁ, ଆମ ଫୁସଫୁସକୁ ସଂକ୍ରମଣ ଦାଉରୁ ରକ୍ଷା କରିପାରିବା, ଆମ ଜୀବନ ବଞ୍ଚେଇ ପାରିବା, ଆନନ୍ଦରେ ବଞ୍ଚିପାରିବା। ଏ କଥା କରୋନା ସମୟରେ ଲୋକ ବୁଝିଥିଲେ। ତେଣୁ ଆଜି ଟିକେ ହୁଏତ ଭୁଲି ଯାଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମନେ ପକାଇଦେବା ଯେ ପ୍ରକୃତି, ପ୍ରାକୃତିକ ରଙ୍ଗ ଏବଂ ଆନନ୍ଦ ମଣିଷକୁ ଭାବ ପ୍ରେମରେ ବହି ନେବ ଏବଂ ଆମେ ତାକୁ ହିଁ ଆପଣେଇବା ଦରକାର, ତାକୁ ହିଁ ଚିହ୍ନିବା ଦରକାର। ବଜାରରୁ ରଙ୍ଗ କିଣିଲା ବେଳେ ପ୍ରାକୃତିକ ରଙ୍ଗ କେଉଁଟା, ରାସାୟନିକ ରଙ୍ଗ କେଉଁଟା ପଚାରି ବୁଝି କିଣିବା ଦରକାର। ନିଜକୁ ସୁସ୍ଥ ରଖିବା ଦରକାର ଏବଂ ନିଜ ତ୍ୱଚାକୁ ଏବଂ ପରିବେଶକୁ ସୁସ୍ଥ ରଖିବା ଦରକାର।
ମଦ ପିଇ ଅନେକ ହୋଲି ଖେଳନ୍ତି ଡକ୍ଟର ହରିଶ, ଏହାର କିଛି ଆପଣ ଦେଖିପାରୁଛନ୍ତି, ଏହାର କ'ଣ ପ୍ରଭାବ ପଡ଼େ?
ଏ ତ ପ୍ରତ୍ୟେକ ଥର ହୋଲି ହେଉ ବା ଯେକୌଣସି ବଡ଼ ପର୍ବପର୍ବାଣୀ ହେଉ, ବିଶେଷ କରି ହୋଲିରେ ଯୁବକ ପିଢ଼ିମାନେ ଖାଲି ଦେହରେ ଦେଖିବେ ରାସ୍ତାରେ ସଡ଼କରେ ମଦ ପିଇକି କଲର୍ ଧରିକିରି ବୁଲୁଥାନ୍ତି। ରଙ୍ଗ, ରାସାୟନିକ ରଙ୍ଗଜନିତ କ୍ଷତି ହେଇ ବା ଆଜମା ହେଇ ଯେତିକି ରୋଗୀ ହସ୍ପିଟାଲକୁ ଆସନ୍ତି ଏଇ ହୋଲି ପର୍ବରେ, ତାଠୁ ଅଧିକା ଯୁବପିଢ଼ି ଆସନ୍ତି ରଙ୍ଗ ବୋଳାବୋଳି ହେଇ, ମଦ ପିଇ ଆକ୍ସିଡେଣ୍ଟ ହେଇକରି ଅନେକ କ୍ଷତାକ୍ତ ହେଇ, ହାତ ଖଣ୍ଡିଆ ହେଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ମୁଣ୍ଡ ଫାଟି ଯାଇଥିବ, ଏଭଳିଆ ଅନେକ ରୋଗୀ ହସ୍ପିଟାଲକୁ ଟ୍ରମା ଏମର୍ଜେନ୍ସିରେ ଆସନ୍ତି। ଯେଉଁଟା ପାଇଁ ଆମେ ଅନୁରୋଧ କରିବା ଯୁବପିଢ଼ିକୁ ଯେ ଏ ରଙ୍ଗର ପର୍ବ, ଆନନ୍ଦର ପର୍ବ, ଆପଣଙ୍କର ବିଷାଦର ପର୍ବ ନ ହେଉ। ନିଶାସକ୍ତ ଅବସ୍ଥାରେ ରଙ୍ଗ ଖେଳି ଅନେକ ସମୟରେ ଆପଣ ଉଦାହରଣ ଦେଖିଥିବେ, ନଦୀରେ ଗାଧୋଇଲା ବେଳେ ପିଲା ପାଣିରେ ବୁଡ଼ି ଯାଉଛନ୍ତି। ନିଶାସକ୍ତ ଅବସ୍ଥାରେ ରଙ୍ଗ ଖେଳି ଗାଡ଼ି ଚଲାଉ ଚଲାଉ ଆଖିକି ଦେଖାଯାଉନି, ବାଡ଼େଇ ହେଇଯାଉଛନ୍ତି। ତେଣୁ ନିଶାର ହୋଲି ନ ହେଇ ଇଏ ରଙ୍ଗ ଏବଂ ଆନନ୍ଦର ହୋଲି ହଉ, ଆଜିର ଯୁବପିଢ଼ି ପାଇଁ ଏହା ହିଁ ଆହ୍ୱାନ।
ତ ଆପଣଙ୍କର ଟିପ୍ସ କ'ଣ ରହିବ? ଯେଉଁମାନେ ହୋଲି ଖେଳୁଛନ୍ତି, ଆପଣ ବି ହୋଲି ଖେଳିବେ, କି ପ୍ରକାର ଟିପ୍ସ ଆମେ ନେବା ଉଚିତ, ଦେବା ଉଚିତ?
ଆମେ ନିଜକୁ ଆନନ୍ଦିତ ରଖିବା ପାଇଁ ରଙ୍ଗର ପର୍ବ ଖେଳିବା ଉଚିତ। କିନ୍ତୁ ଯଦି ଆମେ ଛୋଟ ପିଲାଙ୍କ ସହିତ ଖେଳୁଛେ, କୌଣସି ରୋଗୀ ସଙ୍ଗେ ଖେଳୁଛେ, ବୟସ୍କ ବ୍ୟକ୍ତି ସଙ୍ଗେ ଖେଳୁଛେ ବା ଗର୍ଭବତୀ ମହିଳାଙ୍କ ସଙ୍ଗେ ରଙ୍ଗର ପର୍ବ ଖେଳିବାକୁ ଚାହୁଁଛେ, ଅଭିର ବୋଳିବାକୁ ଚାହୁଁଛେ, ତାହେଲେ ମୋର ଅନୁରୋଧ, ଶରୀରର ସୁସ୍ଥତା ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ ପରିବେଶଯୁକ୍ତ ବା ପ୍ରାକୃତିକ ରଙ୍ଗ, ଜୈବିକ ରଙ୍ଗ ଯଥାସମ୍ଭବ ବ୍ୟବହାର କରନ୍ତୁ। ଏବଂ ବିଶେଷ କରି ଯୁବପିଢ଼ିମାନେ ଯଦି ରଙ୍ଗ ଖେଳୁଛନ୍ତି, ମଦ୍ୟପାନ ଆଉ ରଙ୍ଗ ଖେଳ ଦୁଇଟାକୁ ମିଶାନ୍ତୁ ନାହିଁ।
ଦେହରେ ତେଲ ଲଗେଇଲେ ରଙ୍ଗ ଲାଗିବନି, ଏଇଟା ଗୋଟେ ଭଲ କଥା କି ଯଦି ଆମେ ହୋଲି ଖେଳିବାକୁ ଯାଉଛେ?
ବଢ଼ିଆ ପ୍ରଶ୍ନଟି କହିଲେ। ସାଧାରଣ ଭାବରେ ଯଦି ଭୁଲବଶତଃ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛେ ଏବଂ ଆମେ ହୋଲି ରଙ୍ଗ ଖେଳିବା ଗଲାବେଳକୁ ଆମକୁ କିଏ ହଠାତ୍ ଆସିକିରି ଆଉ କେଉଁ ରଙ୍ଗ ମାରିଦେବାର ସମ୍ଭାବନା ଥାଏ, ତାହେଲେ ଆମେ ତ୍ୱଚାକୁ ଯଦି ଭଲ ଭାବେ କଭର କରିକି ଯାଇଥିବା, ଭଲ ପୋଷାକ ପିନ୍ଧି ଯାଇଥିବା, ତାହେଲେ ହୁଏତ କେମିକାଲ ରଙ୍ଗ ଆମ ଶରୀରରେ ଲାଗିଲେ ମଧ୍ୟ ଅତି ସହଜରେ ଧୋଇ ହେଇଯିବ। ବା ଆମ ତ୍ୱଚାରେ ପିଲାବେଳୁ ମାଆ ମାନେ କୁହନ୍ତି, ପୁଅ ଯଦି ରଙ୍ଗ ଖେଳିବାକୁ ଯାଉଛୁ ତ ଶରୀରରେ ଭଲ ଭାବରେ ତେଲ ମାରିକି ଯା, ରଙ୍ଗ ଲାଗିଥିଲେ ବି ଆସିଲେ ଗାଧୋଇଲା ବେଳକୁ ଏକାଥରେ ଧୋଇ ହେଇଯିବ। ତେଣୁ ତ୍ୱଚାରେ ଯଦି ଆମେ ତେଲ ମାରିକି ଯିବା ବା ସନସ୍କ୍ରିନ୍ ଲୋସନ୍ ମାରିକି ଯିବା ବା ବଡି ଲୋସନ୍ ଲଗେଇକି ଯିବା, ତାହେଲେ ଯେକୌଣସି ରଙ୍ଗ ଆମ ଶରୀରରେ ବୋଳା ହଉ, ଆଖି କାନ ନାକକୁ ଛାଡ଼ିଦେଲେ ସେ ରଙ୍ଗ ଅତି ସହଜରେ ଲିଭେଇ ହେଇପାରିବ ବା ଧୋଇ ହେଇପାରିବ।
ଆଉ କ'ଣ ଟିପ୍ସ ଦେବେ ଆପଣ?
ଆନନ୍ଦର
ଆଉ ଯୋଉ ସାର୍ଟ ପିନ୍ଧିକିରି ଆମେ ରଙ୍ଗ ଖେଳିବା ଉଚିତ କି ଖାଲି ଦେହରେ ଖେଳିବା?
ଶରୀରକୁ ଯେତେ କଭର କରିକି ସାର୍ଟ ପିନ୍ଧିକି ରଙ୍ଗ ଖେଳିଲେ ଯେକୌଣସି ବାହ୍ୟ ରାସାୟନିକ ରଙ୍ଗ ଯଦି ଆମ ଶରୀରରେ କିଏ ଲଗାଉଛି, ତାହେଲେ ତାହା ଅଧା ଆମ ପୋଷାକରେ ରହିଯିବ। ଶରୀରର ତ୍ୱଚାକୁ ସିଧାସଳଖ ଭାବରେ ଏଲର୍ଜି କରିପାରିବନି ବା କ୍ଷତି ପହଞ୍ଚାଇ ପାରିବ ନାହିଁ। ତେଣୁ ପୂର୍ଣ୍ଣ ପୋଷାକ ପିନ୍ଧି ଖାଲି ଦେହରେ ନ ଖେଳିବା ଉଚିତ।
ବହୁତ ଧନ୍ୟବାଦ ଡକ୍ଟର ହରିଶ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣ ଦେଲେ ଆମ ଦର୍ଶକମାନଙ୍କ ପାଇଁ। ଯେଉଁମାନେ ହୋଲି ଖେଳିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ କଥା ଗୁଡ଼ିକୁ ମୁଣ୍ଡ ଭିତରେ ରଖିବେ, ମନ ଭିତରେ ରଖିବେ। ହୋଲି ଖେଳରୁ ଆନନ୍ଦ ଉଠାନ୍ତୁ, କିନ୍ତୁ ପ୍ରକୃତି ସହିତ ରୁହନ୍ତୁ, ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ଧନ୍ୟବାଦ ଡକ୍ଟର ହରିଶ।